ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ଆଜି ଏକ ନୂଆ ଏକ୍ସପେରିମେଣ୍ଟକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏଇ ଏକ୍ସପେରିମେଣ୍ଟରେ ଆମେ ଜାଣିବା ଗୋଟେ ପଦାର୍ଥର ଡେନ୍ସିଟି ବା ସାନ୍ଦ୍ରତା କେମିତି ତାର ଭାସିବା ବା ବୁଡ଼ିବା ଉପରେ ନିର୍ଭର କରୁଛି, ତାକୁ ଏକ ପରୀକ୍ଷଣ ମାଧ୍ୟମରେ ଜାଣିବା। ତ ପିଲାମାନେ, ଏହି ପରୀକ୍ଷଣ ପାଇଁ ଆମକୁ ଦରକାର ଦୁଇଟା ବିକର, ତୁମେ ବିକର ବଦଳରେ ଗ୍ଲାସ୍ ମଧ୍ୟ ନେଇପାରିବ, କିଛି ଜଳ, କିଛି ଲୁଣ, ଦୁଇଟି ଅଣ୍ଡା ଏବଂ ଗୋଟେ ଚାମଚ କିମ୍ବା ଲୁଣକୁ ମାନେ ଗୋଳେଇବା ପାଇଁ କିଛି ଗୋଟେ ଚାମଚ ଭଳିଆ ଜିନିଷ ତୁମ ପାଖରେ ରହିଥିବା ଦରକାର। ତ ଏଇ ଏକ୍ସପେରିମେଣ୍ଟକୁ ମୁଁ ପ୍ରଥମେ କରୁଛି। ତ ପ୍ରଥମେ କିଛି ଜଳ ମୁଁ ନେଲି ଏବଂ ଗୋଟେ ବିକରରେ କିଛି ଜଳ ମୁଁ ନେଲି। କିଛି ଜଳ ନେଲି ଏବଂ ଏଇ ଜଳରେ ଆଉ ଟିକେ ଜଳ ନେଇଯିବା। ଏଇ ଜଳରେ ମୁଁ କ'ଣ କରିବି ନା ଗୋଟେ ଅଣ୍ଡାକୁ ନେଇକି ଛାଡ଼ିବି। କ'ଣ ଦେଖୁଛ ପିଲାମାନେ? ଆମେ ଦେଖିପାରିଲୁ ଯେ ଅଣ୍ଡାଟି ଜଳ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା। ଅଣ୍ଡାଟି ଜଳ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା। ତ ସେଇଭଳି ମୁଁ ଆଉ ଗୋଟେ ବିକରରେ ଆଉ କିଛି ଜଳ ନେଉଛି। ଆଉ ଟିକେ ଅଧିକ ଜଳ ନେବା ପିଲାମାନେ। ଜଳ ନେଲି। ଏହି ଜଳରେ ମୁଁ କିଛି ଲୁଣ ମିଶାଇବି। ଗୋଟେ ଚାମଚ, ଦୁଇ ଚାମଚ, ସରି, 3 ଚାମଚ ଭଳିଆ ଲୁଣ ମିଶାଇଲି ଏବଂ ତାକୁ ଗୋଳେଇବି, ଭଲ ଭାବରେ ମିଶାଇ ଦେବି। ଆଉ ଟିକେ ଲୁଣ ନେଇ ମିଶାଇବି, ଭଲ ଭାବରେ ମିଶାଇବି ଲୁଣକୁ ଜଳ ସହିତ। ଏବେ ମିଶିଗଲା। ଲୁଣ ମିଶିଗଲା ପରେ କ'ଣ କରିବି ନା ଆଉ ଯେଉଁ ଅଣ୍ଡାଟି ରହିଛି, ଅନ୍ୟ ଅଣ୍ଡାଟି, ସେଇ ଅଣ୍ଡାଟିକୁ ଏଇ ଲୁଣ ମିଶା ପାଣିରେ ବା ଲୁଣ ପାଣିରେ ମୁଁ ଆକୁ ଛାଡ଼ିବି। ଦେଖିପାରୁଥିବ ପିଲାମାନେ, ଦେଖେଇ ଦେଉଛି ଭଲ ଭାବରେ। ଟିକେ ସିଏ ଭଲସେ ଦେଖାଯିବ, ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ, ଟିକେ ସମୟ ଖାଲି ଅପେକ୍ଷା କରିବାକୁ ପଡ଼ିବ ଆମକୁ। ହଁ, ଦେଖିପାରୁଥିବ ପିଲାମାନେ, ଏ କ୍ଷେତ୍ରରେ କ'ଣ ହେଲା ନା ଅଣ୍ଡାଟି ଜଳରେ ଭାସିଲା, ବୁଡ଼ିଲା ନାହିଁ। ଏହାର କାରଣ କ'ଣ? ପ୍ରଥମ କ୍ଷେତ୍ରରେ ମୁଁ ଖାଲି ଜଳରେ ଅଣ୍ଡା ରଖିଥିଲି ଏବଂ ସେ ଅଣ୍ଡାଟି ବୁଡ଼ି ଯାଇଥିଲା, ଏବଂ ଦ୍ୱିତୀୟ କ୍ଷେତ୍ରରେ ମୁଁ କିଛି ଲୁଣ ପାଣିରେ ସେଇ ଅଣ୍ଡାଟିକୁ ମୁଁ ବର୍ତ୍ତମାନ ଆଉ ଗୋଟେ ଅଣ୍ଡାକୁ ଆଣିକି ସେଥିରେ ବୁଡ଼େଇଲି ଏବଂ ସେ ଅଣ୍ଡା କ'ଣ ହେଲା ନା ସେ ଅଣ୍ଡା ଭାସିଲା। ଏହାର କାରଣ କ'ଣ ନା ପ୍ରଥମ କ୍ଷେତ୍ରରେ ଯେଉଁ ଜଳ ଥିଲା ଏବଂ ଅଣ୍ଡା ଥିଲା, ଅଣ୍ଡାର ସାନ୍ଦ୍ରତା ଜଳର ସାନ୍ଦ୍ରତା ଅପେକ୍ଷା ଅଧିକ ଥିଲା। ତ ସେଥିରେ କ'ଣ ହେଲା ତ ଅଣ୍ଡାଟି ସେଇ କାରଣରୁ ବୁଡ଼ିଗଲା। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ କ'ଣ ହେଇଛି? ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ମୁଁ ଲୁଣ ମିଶାଇଥିଲି, ସେଥିରେ ଲୁଣ ଜଳ ସହିତ ମିଶିବା ଦ୍ୱାରା ଜଳର ସାନ୍ଦ୍ରତା ଏଠି ବଢ଼ିଲା। ଜଳର ସାନ୍ଦ୍ରତା ବଢ଼ିବା ଫଳରେ ଜଳର ସାନ୍ଦ୍ରତାଟା ଅଣ୍ଡାର ସାନ୍ଦ୍ରତା ଠାରୁ ଅଧିକ ହେଇଗଲା। ଯେହେତୁ ଜଳର ସାନ୍ଦ୍ରତା ଅଣ୍ଡାର ସାନ୍ଦ୍ରତାରୁ ଅଧିକ ହେଲା, ତେଣୁ ଅଣ୍ଡା ଏଥିରେ ଭାସିଲା। ତ ଏକ୍ସପେରିମେଣ୍ଟରେ ଆମେ ଜାଣିଲେ ଯଦି ସାନ୍ଦ୍ରତା ବଢ଼ୁଛି ତାହେଲେ ତାହା ଗୋଟେ ବସ୍ତୁର ଭାସିବା ବା ବୁଡ଼ିବା ଉପରେ ନିର୍ଭର କରୁଛି। ତ ଆଜିର ଏକ୍ସପେରିମେଣ୍ଟରେ ପିଲାମାନେ ଏତିକି, ଧନ୍ୟବାଦ।